31 ମାର୍ଚ୍ଚ 2026 को इस देश की भूमि पर से हम नक्सलवाद को पूर्ण रूप से समाप्त करने का काम करेंगे।
ଅପରେସନ କଗାରରେ ମାଓବାଦୀଙ୍କୁ କରାଯାଉଛି ନିପାତ। ଭୁଶୁଡ଼ୁଛି ମାଓ ଗଡ଼। କେନ୍ଦ୍ରୀୟ କମିଟି ବଖାଣିଲା ଦୁର୍ଦ୍ଦଶା। ବର୍ଷକରେ 357 ମାଓବାଦୀଙ୍କ ଗଡ଼ିଲାଣି ମୁଣ୍ଡ। ମୃତ ମାଓବାଦୀଙ୍କ ପାଇଁ ଶହୀଦ ସପ୍ତାହ ପାଳନ ଲାଗି ଆହ୍ୱାନ ଦେଲା ମାଓ ସଂଗଠନ। ଶେଷ ନିଶ୍ୱାସ ନେଉଛି ମାଓବାଦ।
ଫେରୁଛି ଶାନ୍ତି, ଭୁଶୁଡ଼ୁଛି ମାଓଗଡ଼। କେନ୍ଦ୍ର ବିଜେପି ସରକାରଙ୍କର ଆଣ୍ଟି ନକ୍ସଲ ଅପରେସନର ସଫଳତା ପରେ ଥରହର ମାଓ ଶିବିର ଆତଙ୍କରେ ଅଛନ୍ତି ଲାଲ ବାହିନୀ, ଯାହାକୁ ନିଜେ ସ୍ୱୀକାର କରିଛି ମାଓବାଦୀଙ୍କ କେନ୍ଦ୍ରୀୟ କମିଟି। ନିଜ 22 ଫର୍ଦ ପ୍ରେସ୍ ବିଜ୍ଞପ୍ତିରେ ନିଜ ଦୁର୍ଦ୍ଦଶାକୁ ମଧ୍ୟ ବଖାଣିଛି।
କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ସାହାଙ୍କ ମାଓ ଦମନ ରଣନୀତି ପରେ ଶେଷ ନିଶ୍ୱାସ ଗଣୁଛି ମାଓବାଦ। ସେମାନଙ୍କ ଲୁଚିବା ପାଇଁ ଆଉ ସୁରକ୍ଷିତ ସ୍ଥାନ ନାହିଁ। ଚାରିପଟୁ ଏବେ ଘେରିଗଲେଣି ସୁରକ୍ଷା ବାହିନୀ। 2026 ମାର୍ଚ୍ଚ ସୁଦ୍ଧା ଦେଶରୁ ମାଓ ମୂଳପୋଛ କରିବା ପାଇଁ ସରକାରଙ୍କ ଟାର୍ଗେଟକୁ ପୂରା କରିବାକୁ ଜୋରସୋରରେ ଲାଗିଛନ୍ତି ସୁରକ୍ଷାକର୍ମୀ। ଅପରେସନ କଗାରରେ ଛତିଶଗଡ଼, ଓଡ଼ିଶା, ତେଲେଙ୍ଗାନା ଭଳି ରାଜ୍ୟରେ ନକ୍ସଲ ଦମନ ପାଇଁ ସ୍ୱତନ୍ତ୍ର ରଣନୀତି ଆପଣାଇଛନ୍ତି କେନ୍ଦ୍ର ସରକାର। ବର୍ଷକ ଭିତରେ 357 ମାଓବାଦୀଙ୍କ ମୁଣ୍ଡ ଗଡ଼ିଛି, ଯାହାକୁ ନିଜେ ସ୍ୱୀକାର କରିଛି ମାଓବାଦୀଙ୍କ କେନ୍ଦ୍ରୀୟ କମିଟି।
ଇତିମଧ୍ୟରେ ପ୍ରାୟ ମାଓବାଦୀ 300ରୁ ଉର୍ଦ୍ଧ୍ୱ ମାଓବାଦୀଙ୍କର କ୍ୟାଡର ମାଓବାଦୀଙ୍କର ମୃତ୍ୟୁବରଣ ହୋଇସାରିଲାଣି ଏବଂ ସେଣ୍ଟ୍ରାଲ କମିଟି ଏବଂ ଷ୍ଟେଟ୍ କମିଟିର ବହୁତ ଯେଉଁଟାକି ମୋଷ୍ଟ ୱାଣ୍ଟେଡ୍ ମାଓବାଦୀମାନେ ସେମାନେ ଆତ୍ମସମର୍ପଣ କରିବାକୁ ପୋଲିସ ନିକଟରେ ଆଗେଇ ଆସି ମୁଖ୍ୟ ସ୍ରୋତରେ ମଧ୍ୟ ସାମିଲ ହେଉଛନ୍ତି। ଏହାଦ୍ୱାରା ତାଙ୍କର ଚଳିତ ବର୍ଷ ନିଶ୍ଚିତ ମାଓବାଦୀଙ୍କ ଶହୀଦ ସପ୍ତାହ ଫିକା ପଡ଼ିଯିବ। ଆମର ଯେଉଁ ମାଲକାନଗିରି ଥିଲା, ମାଓଗଡ଼ ଭାବରେ ମାଲକାନଗିରି ପରିଚିତ ଥିଲା, ମାଲକାନଗିରିରେ ମଧ୍ୟ ମାଓବାଦୀମାନଙ୍କର ଦମନ ହେଇଛି ଏବଂ ମାଓବାଦୀଙ୍କ ସଂଖ୍ୟା ବହୁତ ମାତ୍ରାରେ ହ୍ରାସ ପାଇଛି।
ଅପରେସନ କଗାରରେ ଦୁର୍ଦ୍ଦାନ୍ତ ମାଓ ନେତା ବାସଭରାଜ ନିପାତ ହୋଇଛି। ବାସଭରାଜ ଉପରେ 1 କୋଟି ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା। ଖାଲି ସେତିକି ନୁହେଁ, 3 ଜଣ କେନ୍ଦ୍ରୀୟ କମିଟି ମେମ୍ବର, 5 ରାଜ୍ୟ କମିଟି ମେମ୍ବରଙ୍କ ମୁଣ୍ଡ ଗଡ଼ିଛି। ମୃତକଙ୍କ ମଧ୍ୟରେ ଆନ୍ଧ୍ର, ଓଡ଼ିଶା, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼ ଏମ୍ଏମ୍ସି ମେମ୍ବର ରହିଛନ୍ତି ବୋଲି ପ୍ରେସ୍ ବିଜ୍ଞପ୍ତିରେ କହିଛି ମାଓ ସଂଗଠନ।
ଅମିତ୍ ଶାହାଙ୍କର ଯେଉଁ ଯୁଦ୍ଧ ଦେହି ଡାକରା, ଯେଉଁ ଅପରେସନ୍ କଗାର, ତାହା ବଳରେ ବହୁତ ବହୁତ ବଡ଼ ବଡ଼ ଯେଉଁ ମାଓବାଦୀଙ୍କର ଲିଡର ଅଛନ୍ତି, ସମସ୍ତେ ଆଜି ଆତ୍ମସମର୍ପଣ କରିସାରିଲେଣି ଡରିକି। ଏଇ ଯେଉଁ 26 ମସିହାରେ ଆମେ ଭାବୁଛୁ ଦେଶରୁ ସମ୍ପୂର୍ଣ୍ଣ ନକ୍ସଲ ମୁଭମେଣ୍ଟ ବନ୍ଦ ହୋଇଯିବ।
ଏତେ ସଂଖ୍ୟକ ମାଓବାଦୀଙ୍କ ମୃତ୍ୟୁ ପରେ ଏବେ ମାଓ ସଂଗଠନରେ ଛନକା। ଅପରେସନ କଗାର ଭୟରେ ସରକାରଙ୍କ ନୂଆ ଆତ୍ମସମର୍ପଣ ନୀତିକୁ ଦୃଷ୍ଟିରେ ରଖି ମାଓବାଦୀ ହିଂସା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ସେପଟେ 28 ଜୁଲାଇରୁ 3 ଅଗଷ୍ଟ ପର୍ଯ୍ୟନ୍ତ ଶହୀଦ ସପ୍ତାହ ପାଳନ ପାଇଁ ମାଓ ସଂଗଠନର କେନ୍ଦ୍ରୀୟ କମିଟି ପକ୍ଷରୁ ଆହ୍ୱାନ ଦିଆଯାଇଛି।
ଆଉ କିଛି ମାସର ଅପେକ୍ଷା, ଅର୍ଥାତ୍ 2026 ମାର୍ଚ୍ଚ 31 ସୁଦ୍ଧା ସମଗ୍ର ଦେଶରୁ ମାଓବାଦୀଙ୍କୁ ମୂଳପୋଛ କରାଯିବ। ଆଉ ଏଥିପାଇଁ ଯବାନମାନଙ୍କର ପରିଶ୍ରମର ଫଳ ଦେଖାଦେଲାଣି। କେବଳ ଏକ ବର୍ଷ ମଧ୍ୟରେ ମରିଛନ୍ତି 350ରୁ ଉର୍ଦ୍ଧ୍ୱ ମାଓବାଦୀ, ଯାହାକୁ ନିଜେ ସ୍ୱୀକାର କରିଛି ମାଓ ସଂଗଠନ। ଆଉ ଏଥିପାଇଁ ମୃତ ମାଓବାଦୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଜୁଲାଇ 28ରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ମାଓ ସଂଗଠନ ପାଳନ କରିବ ନିଜର ଶହୀଦ ସପ୍ତାହ। ମାଲକାନଗିରି କ୍ୟାମେରା ପର୍ସନ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।